ଜୁହାର ତାହେଲେ ଓଡ଼ିଶାକୁ ସମସ୍ତେ ଯେତିକି ବି ମୋର ଫେସବୁକ୍ ଦେଖୁଛନ୍ତି ସମସ୍ତଙ୍କୁ ଜୁହାର ମଧ୍ୟ। ତ କାଠ ହାଣିଲି କାହିଁକି? ଆପଣ ଭାବୁଛନ୍ତି ଗ୍ୟାସ୍ ଦେଉଛି ସରକାର, କାଠ କାହିଁ ଆଣୁଛନ୍ତି ଲୋକ? ଆଦିବାସୀମାନେ କେବେ ଡରିବେ ନାହିଁ କେବେ। ଆଦିବାସୀ, ଆପଣ ଯଦି ଆଦିବାସୀ ହେଇଥାଅ, ମୋ ଭିଡ଼ିଓ ଦେଖୁଥାଅ, କେବେ ବି ଡରିବେ ନାହିଁ। ଆଗକୁ କିଛି ମାନେ କହିବା ପାଇଁ ମୁହଁ ଦେଇଛି ଶୁଣିବା ପାଇଁ କହିବାକୁ ଗଲେ ତ ସେଇ ଅନୁସାରେ ମୁଁ ଗୋଟେ ଏଇ କଥା ପକାଇବା ପାଇଁ ତ କାଠ କାହିଁକି ହାଣିଲି ଦେଖନ୍ତୁ। ମୁଁ ପ୍ରାୟତଃ 2 ଦିନ ହେଇଗଲାନି, ପ୍ରାୟତଃ ଆମର କାଠ ନଥିବାରୁ ଭୋକ ଉପାସରେ ମଧ୍ୟ ଗୋଟେ ଦିନ ରହିଥିଲି ମଧ୍ୟ ମୁଁ ବି। ତ ଜଙ୍ଗଲ ଯାଇକି କାଠ ଆଣିଲି, କାଠ ଆଣିକି ଦେଖୁଥିଲେ, ଚିରୁଥିଲି ମଧ୍ୟ କାଠ ବି। ତ ଏଠି ମୋର ସନ୍ଦେଶ ଦେବାର କାରଣ କ'ଣ? କାଠ କାହିଁ ହାଣିବୁ ଆମେ? କାଠ କାହିଁ ହାଣୁଛୁ କୁହ? ସରକାରକୁ ମୁଁ ଏଇ କଥା ପଚାରିବାକୁ ଗଲେ କାଠ କାହିଁ ହାଣୁଛୁ? ଗରିବ ଲୋକ ସେଇଥିପାଇଁ ପଛରେ ଅଛନ୍ତି, ଆଜି ଯାଏଁ ପଛରେ ଅଛନ୍ତି କାହିଁକି? ଗରିବ ଗରିବ ହେଇ ରହିବ, ହଁ କି ନାହିଁ? ନିଶ୍ଚୟ ତାହେଲେ ହେଇଥିବ, ନିଶ୍ଚୟ ଭାବୁଛନ୍ତି ଆପଣ ଯାହା ଭାବୁଛନ୍ତି। ତ ଏଇଥିପାଇଁ ଗରିବ ପଛେଇଲା। ଦେଖନ୍ତୁ, ସରକାର ତ ଯେତିକି ଆମର ବହୁତ ଗୁଡ଼ିଏ ସୁବିଧା କରିଦେଇଛି, ବହୁତ ଗୁଡ଼ିଏ ସବୁ କଥା ବି ସୁବିଧା ଅଛି ମଧ୍ୟ। ମୁଁ ମାନି ନେଉଛି ଚାହୁଁଛୁ ସବୁ କଥା ସୁବିଧା ଅଛି, ବହୁତ ସୁବିଧା ଦେଇଛି। ଚାଉଳ ଦେଲା ଭାରି ସୁବିଧାରେ, ସବୁ କଥା ସୁବିଧାରେ ଦେଲା, ସବୁ କଥା ବହୁତ କିଛି ଘର ଦେଲା, ଦୁଆର ଦେଲା, ସବୁ ଦେଲା ଭାଇ, ସବୁ ଦଉ, ରହିଲେ, ଖାଇଲେ, ପିଇଲେ, ସବୁ ରହିଲେ। ଚାଉଳ ଦେଲା ବି ଟଙ୍କାଟେ ମାନିନେବି, ହଁ ଚାଉଳ ବି ଦେଉଛି ଟଙ୍କାଟେ, ଚାଉଳ ଆମ ବି ରାସନ ଟଙ୍କାଟେ ଦେଉଛି, ସବୁ ଦେଉଛି ଟଙ୍କାଟେ। ସେଟା କ'ଣ ପାଣି ଟିଅଲ ମାରିକି ତାକୁ କ'ଣ ବତୁରେଇକି ଖାଇବା କି? ସବୁ ପାଣି ପକେଇକି ବତୁରେଇକି ଏଇଟା କ'ଣ ଚୁଡ଼ା ପାଇଲେ ଚୁଡ଼ା ଭଳିଆ ବତୁରେଇକି ଖାଇଦେବା, ଚଳିବା କେମିତି କୁହନ୍ତୁ? କାଠ ଆମର, ଜଙ୍ଗଲ ଆମର, ଆଦିବାସୀ ଆମେ ସମସ୍ତେ ଆଦିବାସୀ, କେହି ଡରିବେନି। ଯଦିଓ ଏଇ ରେଟ୍ ବଢ଼ିଛି, ଗ୍ୟାସ୍ ରେଟ୍ ବଢ଼ିଛି, ସରକାର ବଢ଼େଇଛନ୍ତି ଯେତିକି, ଆଉ ଯେତିକି ଫ୍ରି କହିକି ଆମକୁ ଠକିକି ନେଇଛି ଯେତିକି ବି, ତ ସେଇଥିପାଇଁ ଗ୍ୟାସ୍ ବିଲକୁଲ ଜାଳନ୍ତୁନି, ଜାଳନ୍ତୁନି ଗ୍ୟାସ୍। ଜଙ୍ଗଲରୁ କାଠ ଆଣିବେ, ଜାଳିବେ। ତ ଦେଖନ୍ତୁ, ସେ ଗ୍ୟାସ୍ କଥା କହିବାକୁ ଗଲେ ବର୍ତ୍ତମାନ ଆମକୁ କେମିତି ଯେତେବେଳେ ଫାଷ୍ଟ ଦେଲା ଗ୍ୟାସ୍, ସେତେବେଳେ କହିଲା ତୁମମାନଙ୍କୁ ଯେତିକି ଆଦିବାସୀ ପୁରା ଫ୍ରିରେ ଦିଆହେବ, ଆଉ ଆପଣଙ୍କ ଆକାଉଣ୍ଟକୁ ପଇସା ବି ଆସିବ, ତୁମ ଆକାଉଣ୍ଟକୁ ପଇସା ବି ସବୁ ଛାଡ଼ିବ ମଧ୍ୟ। ଏତେ ସୁବିଧା ଦେଖେଇଲା, ଶୁଣିଲା ଲୋକ ଜାଣି ତ ଆଦିବାସୀ ଯେତେ ଗୋଡ଼ ଖସିଲେ ଏଇଭଳିଆ ଏଇ ନୀତି ହେଉଛି, ମାନେ ଗୋଡ଼ ଖସିଲା ମାନେ ଜାଣିଥିବ କାଦୁଅ ତ ହେବ ନିଶ୍ଚୟ, କାଦୁଅ ହେଇଛନ୍ତି ଆଉ ମୁହଁ ବି ଦେଖେଇଛନ୍ତି ସେଠି। ଚାଲନ୍ତୁ, ସରକାର ତ ନେଇଯାଇଛି କାଗଜପତ୍ର, ଦେଖାଯାଉ ଯାହା ହେବ। ଆଉ ଗ୍ୟାସ୍ଟା ସରକାର ତ ଦେଲା ଟଙ୍କାକିଆ ଚାଉଳ, ତ ଚାଉଳଟା ଆପଣ ଚାଉଳଟା ଟଙ୍କାଟା ଜାଗାରେ 2 ଟଙ୍କା କରୁନାହାନ୍ତି, ଗ୍ୟାସ୍ଟା କମାନ୍ତୁ, ଲୋକ ଚଳିବେ କେମିତି? କହିଲା ଭଳିଆ କ'ଣ ପାଣିରେ ବତୁରେଇକି ଖାଇବେ ଚାଉଳ? ଆପଣ ସରକାର ବୋଲିକି ଆପଣ ଚାଉଳ ଦେଇଦେଲେ ଟଙ୍କାଟାରେ, ହଁ ଟଙ୍କାଟାରେ ନେଇଗଲେ ସେ ଚଳିଯିବେ। ଯାହା ଜଙ୍ଗଲରେ ରହୁଛୁ ଆମେ, ଜଙ୍ଗଲରେ ରହୁଛୁ ଆମେ, ଜଙ୍ଗଲ ଆମର, ଜଙ୍ଗଲ ଆମେ ତିଆରି କରୁଛୁ, ଆମେ ଜାଳିମୁ ଆମ କାଠ। ଯାହା କରିବା କଥା କର, କେହି ଡରିବ ନାହିଁ, ସମସ୍ତେ ଆଗେ ଆସ, ମୁହଁ ଖୋଲ, ମୁହଁ ବନ୍ଦ କରନି କେବେ। ଆଦିବାସୀ ଯେତିକି ବି ଅଛନ୍ତି, ଯଦି ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ମୁହଁ ଖୋଲିବେ। ଆଉ ସେ ପେଟ୍ରୋଲ ହଉ, ପେଟ୍ରୋଲ ଡିଜେଲ କିରୋସିନ ଏଗୁଡ଼ା ମାର୍ଗୁଲ ସେଗୁଡ଼ା ଛାଡ଼, ଆଗେ ଲୋକ ମାନେ ଆଦିବାସୀ ଚଳିବେ କେମିତି, ବଞ୍ଚିବେ କେମିତି? ଲୋକ ବଞ୍ଚିବାକୁ ଗଲେ କିଛି ତ କାଠ ହଉ ଯେଉଁ ଗ୍ୟାସ୍ ଦେଉଥିଲା, ଏତେ ସୁବିଧା କହିକି ଗ୍ୟାସ୍ ଫ୍ରିରେ ଦେଇକି କହୁଥିଲା ଫ୍ରିରେ ଦେବା, ଫ୍ରିରେ ଦେଲା? କେଉଁଦିନ ଜାଳିଛନ୍ତି କିଏ ଫ୍ରିରେ? କେବେ ଜାଳିପାରିବେନି ଫ୍ରିରେ। ଆମେ ଆଦିବାସୀମାନେ ଆମେ କେବେ ବି ଫ୍ରିରେ କେବେ ଜାଳିପାରିବାନି ଗ୍ୟାସ୍ ମଧ୍ୟ। ସେଇ ମୂଳକୁ ପଳେଇ ଆସନ୍ତୁ, ଯେମିତି ଚଳୁଥିଲେ ସେମିତି ଚଳନ୍ତୁ। ଆଉ ଯଦିଓ ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ, ଯଦିଓ ଭଲ ନ ଲାଗେ କମେଣ୍ଟ ମାରିକି ଉଡ଼େଇ ଦିଅ ମୋତେ, ମୋ ମୁହଁକୁ ଫୁଆଡ଼ି ଦିଅ, ସେ କମେଣ୍ଟ ଲେଖିକି ଫୁଆଡ଼ି ଦିଅ, ତୁ ଭାଇ ଭୁଲ କହିଲୁ ବୋଲିକା। ହଁ ସେ ବଢ଼ିଲା, ତା ତେଲ ବଢ଼ା, ତେଲ ବଢ଼ା ତାଙ୍କର 200 300 500 କରନୁ ତେଲଟା, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ ମୋର ଏତିକି ରିକ୍ୱେଷ୍ଟ ସରକାରଙ୍କୁ, ଗ୍ୟାସ୍ଟା ଟିକେ କମାନ୍ତୁ, ଚାଉଳ ପତିକା 5 ଟଙ୍କା ନିଅନ୍ତୁ, ଚାଉଳ 5 ଟଙ୍କା ହଉ, ହଁ ଚାଉଳ 5 ଟଙ୍କା ହଉ, ଗ୍ୟାସ୍ଟା କମାନ୍ତୁ, ସମସ୍ତେ ଜାଳିବେ, ଜଙ୍ଗଲ ଭାଙ୍ଗିବନି। ଏଇ ହେଲା ଆଦିବାସୀଙ୍କର ମୂଳ ଲକ୍ଷ୍ୟ, ନହେଲେ ଆଉ କିଛି ନାହିଁ। ଦେଖନ୍ତୁ, ଆପଣ ତଳେ ବସାଇଦେଲେ, ଆପଣ ଆମମାନଙ୍କୁ ତଳେ ବସାଇଦେଲେ, ତଳେ ବସାଇ ଦେଇକି ବର୍ତ୍ତମାନ ସ୍ୱର୍ଗକୁ ଚଢ଼ା କରୁଛନ୍ତି। ଗରିବ ଲୋକ କେମିତି ଚଳିବେ ଚିନ୍ତା କରିବେ, କେମିତି ଚଢ଼ିବେ ସିଡ଼ି, କେଉଁଠି ଆଣିବେ ସିଡ଼ି, ଏତେ ଲମ୍ବା ସିଡ଼ି ଗରିବ ଲୋକ। ଚାଲନ୍ତୁ, ଆଜି ପାଇଁ ସେଥିପାଇଁ କହିଲି, ଗରିବ ଲୋକ ଯେତିକି ବି ଜାଗ୍ରତ ହୁଅନ୍ତୁ ଆଉ ମୁହଁ ଖୋଲନ୍ତୁ, ଆପଣଙ୍କ ମୁହଁ ଖୋଲନ୍ତୁ, ସତକୁ ସାମ୍ନା କରିବେ। ଚାଲନ୍ତୁ, ଭିଡ଼ିଓ ଯଦି କିଛି ଭୁଲ କହିଥାଏ ତ ନିଶ୍ଚୟ କ୍ଷମା କରିଦେବେ। ଆଜି ପାଇଁ ଏତିକି। ଏଇ ଯା କାଠ ଆଣିଲି କାହିଁକି ଆସିକି ପ୍ରାୟତଃ ମୁଁ ବର୍ଷେ ହେଲା ହାଣୁନଥିଲି ମଧ୍ୟ, ମାନେ ଏତେ କ'ଣ ଚଳିପାରୁନଥିଲୁ ଆମେ ଆଦିବାସୀ, କ'ଣ ଚଳୁନଥିଲା? ଏଇ ଜଙ୍ଗଲରେ ରହିକି, ଜଙ୍ଗଲ କି ପାହାଡ଼ ଜଙ୍ଗଲରେ ରହିକି ଆମେ ଚଳୁନଥିଲେ? ଚଳୁଥିଲେ। ଚାଲନ୍ତୁ, ମୁଁ ବେଶୀ ନ କହିକି ମୁଁ ଏଇଠି ଭିଡ଼ିଓ ବନ୍ଦ କରିବାକୁ ଚାହୁଁଛି। ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦିଓ ଭିଡ଼ିଓ ଆଗକୁ ପହଞ୍ଚାଇବାକୁ ଚାହୁଁଛନ୍ତି ତାହେଲେ ଆଗକୁ ଟିକେ ବଢ଼େଇ ଦେବେ, ସେୟାର କରିକି ପହଞ୍ଚୁ, ସରକାର ଯାଏଁ ପହଞ୍ଚିବା ଦରକାର। ଯାଇକି ଦେଖିପାରୁଥିବେ, ମୁଁ ହେଉଛି ଗୋଟେ ଚାଷୀ। ମୋର ପ୍ରାୟତଃ ଏଇ 1 ଏକର ଚାଷରେ ମୁଁ ଚାଷ କରେ। ଯଦିଓ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆହୁରି ଆଗକୁ କି ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯାଇକି ୟୁଟ୍ୟୁବରେ ମୋର ଗ୍ରୀନ୍ ପରିବାର ମୋତେ ସର୍ଚ୍ଚ କରିପାରିବେ। ଦେଖିପାରୁଥିବେ, ମୋର ସ୍କ୍ରିନ୍ରେ ବି ଆସିଛି ଗ୍ରୀନ୍ ପରିବାର ବୋଲିକା, ତ ଯାଇକି ଆପଣ ଦେଖିପାରିବେ ଏଠି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ନେଇକି। ତେବେ ଯାଏଁ ତାହେଲେ ରହିଲି ତାହେଲେ।